ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ପୁଣି ଥରେ ଆପଣମାନଙ୍କୁ ମୃତ୍ୟୁ ବିଷୟରେ କହିବୁ। ମନୁଷ୍ୟ ଯେତେବେଳେ ନିଜର ଜୀବନରେ ମୃତ୍ୟୁ ପୂର୍ବରୁ କମ୍ ସମୟ ପାଏ, ସେ ବ୍ୟସ୍ତ ହେଇଉଠେ, ଛଟପଟ ହେଇଉଠେ, କଷ୍ଟ ଅନୁଭବ କରେ କି କ'ଣ କରିବ, କ'ଣ ନ କରିବ। ଯେମିତି ଜଣେ ପିତା ନିଜ କନ୍ୟାର ବିବାହରେ ଛଟପଟ ହେଇଯାଏ ଯଦି ତା ପାଖରେ ପଇସା ନଥାଏ। ଯେଉଁ ବାପାଙ୍କ ପାଖରେ ପଇସା ନଥାଏ ବା କମ୍ ଥାଏ ଏବଂ ତାର ଝିଅର ବିବାହ ତା ମୁଣ୍ଡ ଉପରେ ଥାଏ, ସେ ବ୍ୟସ୍ତ ହେଇପଡ଼େ କି କେଉଁଠୁ ଆଣିବ ପଇସା, କ'ଣ କରିବ, କେମିତି ହେବ, ଏସବୁ ସେ ବହୁତ ଚିନ୍ତା କରେ। କେଉଁଠି କିଛି କାରଣବଶତଃ ତା ଝିଅର ବାହାଘର ତାର ଦୁଆର ମୁଣ୍ଡରୁ ନ ଫେରିଯାଏ ତ। ଠିକ୍ ସେମିତି ମନୁଷ୍ୟ ଯେତେବେଳେ ନିଜର ମୃତ୍ୟୁର ସମୟ ପାଖରେ ଦେଖେ, ଯେତେବେଳେ ତାର ମୃତ୍ୟୁର ମାତ୍ର ଅଳ୍ପ କିଛି ଘଣ୍ଟା ତା ପାଖରେ ଥାଏ। ମନେ ରଖିବେ ଦର୍ଶକ ବନ୍ଧୁ, ଏ ସବୁ କିଛି ଯାହା ମୁଁ ଆପଣମାନଙ୍କୁ କହୁଛି ତାହା ଆମର ଧାର୍ମିକ ଗ୍ରନ୍ଥ ଗରୁଡ଼ ପୁରାଣରେ ବିସ୍ତାର ଭାବରେ ଲେଖାଯାଇଛି। ହଁ, ଯେତେବେଳେ ଆପଣଙ୍କର ମୃତ୍ୟୁର 1 ଘଣ୍ଟା ବାକି ରହିଯାଏ, ସେହି ସମୟ ପରଠାରୁ ବା 1 ଘଣ୍ଟା ପୂର୍ବରୁ ଆପଣଙ୍କ ଜନ୍ମରୁ ନେଇକି ଆଜି ପର୍ଯ୍ୟନ୍ତର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ ପ୍ରକଟ ହେଇଯାଏ। ସେତେବେଳେ ଆପଣଙ୍କୁ ଏ ଦୁନିଆ, ଏ ସଂସାରର ଲୋକ ଦୃଷ୍ଟିକୁ ଆସନ୍ତି ନାହିଁ। ଅନେକ ସମୟରେ ଆପଣମାନେ ଦେଖିଥିବେ କି ଯେତେବେଳେ ବ୍ୟକ୍ତିର ଶେଷ ସମୟ ଆସିଯାଏ ଏବଂ ତାକୁ ଦେଖା କରିବା ପାଇଁ ପଡ଼ୋଶୀ କିମ୍ବା ବନ୍ଧୁ ବାନ୍ଧବ ଆସନ୍ତି ଏବଂ ତାଙ୍କୁ କୁହନ୍ତି କି ଆମକୁ ଚିହ୍ନ, ଆମକୁ ଚିହ୍ନିଲ ଦେଖି, ସେହି ବ୍ୟକ୍ତି ନିଜେ ନିଜକୁ ଚିହ୍ନିବାରେ ବ୍ୟସ୍ତ ରହିଯାଏ। ମୃତ୍ୟୁର 1 ଘଣ୍ଟା ପୂର୍ବରୁ ସମସ୍ତଙ୍କ ସାମ୍ନାରେ ଆପଣଙ୍କର ଜନ୍ମରୁ କେମିତି ଆପଣଙ୍କର ଜନ୍ମ ହେଇଥିଲା, କେମିତି ଆପଣ ନିଜର ପିଲାଦିନ ଅତିବାହିତ କରିଥିଲେ, କେମିତି ଯୌବନ ଅତିବାହିତ ହେଲା ଏବଂ କାହା କାହାର ମନ ଆପଣ ଦୁଃଖୀ କରାଇଲେ, କାହା କାହାକୁ ଆପଣ ଅତ୍ୟାଚାର କରିଛନ୍ତି, କାହା କାହାର ଆପଣ ସେବା କରିଛନ୍ତି, କାହାର ପଦ ସେବା କରିଛନ୍ତି, ଖାଦ୍ୟ, ପାଣି, ବସ୍ତ୍ର ଏସବୁ କାହାକୁ ଦେଇଛନ୍ତି, କଣ କଣ ସବୁ କରିଛନ୍ତି ଆପଣ ଆପଣଙ୍କ ଜୀବନରେ ଏ ପର୍ଯ୍ୟନ୍ତ, ସେ ସମସ୍ତ ଦୃଶ୍ୟ କେବଳ ଗୋଟିଏ ଘଣ୍ଟାରେ ହିଁ ପରମାତ୍ମା ଆପଣଙ୍କୁ ଦେଖାଇ ଦିଅନ୍ତି। ଆଉ ସେହି ଦୃଶ୍ୟ ମନୁଷ୍ୟର ଦେଖିକି ଭଗବାନ ଯଥାଶୀଘ୍ର ଜଣେଇ ବି ଦିଅନ୍ତି କି ତୋତେ ନର୍କକୁ ଯିବାକୁ ପଡ଼ିବ ନା ସ୍ୱର୍ଗକୁ। ମନୁଷ୍ୟର ନର୍କ କିମ୍ବା ସ୍ୱର୍ଗ ପ୍ରାପ୍ତି ପୂର୍ବରୁ ଭଗବାନ ଜଣାଇ ଦିଅନ୍ତି କି ଦେଖ ମଣିଷ, ତତେ ନର୍କ ଯିବାକୁ ପଡୁଛି କିମ୍ବା ସ୍ୱର୍ଗ ଯିବାକୁ ପଡୁଛି, ତତେ ବୈକୁଣ୍ଠ ପ୍ରାପ୍ତି ହେବ କିମ୍ବା ଗୋଲୋକ ପ୍ରାପ୍ତି ହେବ କିମ୍ବା ତତେ ପୁଣି ଥରେ ଏହି ମୃତ୍ୟୁଲୋକ ପ୍ରାପ୍ତି ହେବ। ତୁମେ ନିଜର ଜୀବନ କାଳ ଭିତରେ ଏତେ ପାପ କରିଛ, ଏତେ ପୁଣ୍ୟ କରିଛ, ଏ ତାର ସମସ୍ତ ପାପ ଏବଂ ପୁଣ୍ୟର ହିସାବ ଅଟେ ତୁମର ସମ୍ମୁଖରେ ରଖିଦିଅନ୍ତି ସେହି ପରମେଶ୍ୱର। ଏବେ ଆପଣ ଚାହିଁବେ କି ମୁଁ ଏବେ ଭାଗବତ ଟିକେ ଶୁଣିନିଏ, ଏବେ ମୁଁ ରାମ ନାମକୁ ଟିକେ ଜପ କରିନିଏ, ମୁଁ କିଛି ଦାନ ପୁଣ୍ୟ ମଧ୍ୟ କରିଦିଏ। ଏହା ଆପଣଙ୍କ ମନର ଇଚ୍ଛା ଥାଏ, କିନ୍ତୁ ଏହା ଆପଣ କରିପାରନ୍ତି ନାହିଁ, କାରଣ ଆପଣଙ୍କର ସମୟ ସରିଯାଇଥାଏ, ମାନେ ପୁରା ହେଇଯାଇଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ଆପଣ ସମସ୍ତଙ୍କୁ କହୁଛି, ଏବେ ମଧ୍ୟ ଆପଣଙ୍କ ପାଖରେ ସମୟ ଅଛି। ଏହି ହାତକୁ କାହାର ସେବା ଉଦ୍ଦେଶ୍ୟରେ ବଢ଼ାନ୍ତୁ, ନିଜର ଧନକୁ ଧର୍ମ ଆଡ଼କୁ ବୃଦ୍ଧି କରନ୍ତୁ, କଲ୍ୟାଣ ହେବ ଆପଣ ସମସ୍ତଙ୍କର। ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।